ରାଜ୍ୟରେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଲଘୁଚାପ ବର୍ଷାର ପ୍ରଭାବ। ସେପଟେ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସହର ଏବେ ଜଳାର୍ଣ୍ଣବ। ଖାସ୍ କରି ବାଲେଶ୍ୱର ସହରରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସେପଟେ ଲଗାଣ ବର୍ଷା ଯୋଗୁଁ ଚାଷୀ ବି ଚିନ୍ତାରେ।
ଲଗାଣ ବର୍ଷାର ପ୍ରଭାବ, ଘର ଭିତରେ ଆଣ୍ଠୁଏ ପାଣି, ପାଣିରେ ଭାସୁଛି ବାସନକୁସନ। ଏପଟେ ରୋଷେଇ ଘରେ ପାଣି ପଶିଥିବାରୁ ରୋଷେଇ ବନ୍ଦ, ରାସ୍ତାରେ ବି ପାଣିର ସୁଅ। ବାଲେଶ୍ୱର ସହରର ବିଭିନ୍ନ ସାହି ବସ୍ତିର ଏହି ଅବସ୍ଥା। ଲଗାଣ ବର୍ଷା ପରେ ପାଣିରେ ଉବୁଟୁବ ସାରା ସହର। ତେଲେଙ୍ଗା ସାହି, କଂଗ୍ରେସ ଗଳି, ଗୁଡ଼ିପଦା, ସୁଏଲପୁର, ଆଜିମାବାଦ ଆଦି ଅଞ୍ଚଳରେ ରାସ୍ତାରେ ପାଣି ଜମି ରହିଥିବା ବେଳେ ଘର ଭିତରେ ପଶିଛି ବର୍ଷା ପାଣି। ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସନ ଚାଲିଛି। ଏପଟେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ନଦୀକୂଳ ଅଞ୍ଚଳ ପୁରୁଣା ବାଲେଶ୍ୱର, ସୁନହଟ ଓ ବାଲିଘାଟ ଆଦି ଅଞ୍ଚଳରେ ନଦୀ ପାଣି ପଶିବା ଆଶଙ୍କା ପ୍ରକାଶ ପାଇଛି।
ଚଳିବାର ତ ପୁରା ଅସୁବିଧା, ଖିଆ ପିଆ ରବିବାର ରାତି ପାଖରୁ ତ ପାଣି ଭର୍ତ୍ତି, ବାସନ କୁସନ ସବୁ ତ ଭାସୁଛି, ଖଟ ଉପରେ ବି ପାଣି। ରୋଷେଇ ଟୋଟାଲ 3 ଦିନ ହେଲାଣି ହେଇନାହିଁ।
ଆଉ ଆମେ ଦୁଇଟା ସ୍କ୍ୱାଡ୍ ବି କରିଛୁ, ଦୁଇଟା ଗ୍ରୁପ୍ କରିକି ଆପଣ ଯେଉଁଗୁଡ଼ା ଚକ୍ ସବୁ ହେଇଛି ସେଗୁଡ଼ା ସବୁ ଛଡ଼େଇ ଦିଆଯାଉଛି। ଆଉ ଯେଉଁ ରିଲିଫ୍ କଥା ଆପଣ କହୁଛନ୍ତି, ଏବେ ମୁଁ ଯାଉଛି ଜିଲ୍ଲାପାଳଙ୍କ ପାଖକୁ, ତାଙ୍କ କଥାବାର୍ତ୍ତା କଲା ପରେ କ'ଣ ହେଇପାରିବ ଆମେ ନିଶ୍ଚିତ ଭାବରେ କରିବୁ।
ଲଗାଣ ବର୍ଷା ଯୋଗୁଁ ବଂଶଧାରା ନଦୀରେ ଜଳପତନ ବୃଦ୍ଧି ପାଇଛି। ପ୍ରଖର ସ୍ରୋତରେ ରାୟଗଡ଼ା ଜିଲ୍ଲା ଗୁଡାରୀ ବାଇନାଗୁଡ଼ାଠାରେ ନିର୍ମିତ କାଠ ପୋଲ ଭାସିଯାଇଛି। ଫଳରେ ଗୁଡାରୀ ବ୍ଲକର ଚାରିଟି ପଞ୍ଚାୟତ କର୍ଲାଘାଟି, ଖାରିଗୁଡ଼ା, ମଧୁବନ ଓ ପେଣ୍ଡିଲି ବ୍ଲକ ସଦର ମହକୁମାଠାରୁ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଚାଷୀ ବି ହତାଶ। ପାଣିରେ ଲୋଟୁଛି ଧାନ କେଣ୍ଡା। ହେକ୍ଟର ହେକ୍ଟର ଧାନ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଛିଡ଼ା ହୋଇଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର।
ସେକେଣ୍ଡ କ୍ରାପ୍ ଧାନ କରିଥିଲି, ଏ ଲଘୁଚାପ ଯୋଗୁଁ ବିଲରେ ଜଙ୍ଗେ ଜଙ୍ଗେ ପାଣି ହେଇକି ଧାନ ମୋର ପୁରା ନଷ୍ଟ ହେଇଯାଇଛି।
କରାଟିଆ ଧାନ କରୁଥିଲା ଆଜ୍ଞା, ଆଉ ବର୍ଷା ଧାନ ତୁ କରାଟିଆ ଧାନ ଅଧିକ ହେଇଥିଲା, ଏ ଲଘୁଚାପରୁ ଖରାପ ହେଇଗଲା ଧାନ।
ବାଲେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରାଜକିଶୋର ବେହେରା ଓ ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।